ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ଚାଲନ୍ତୁ, ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପ୍ରଥମ ଖବରଟି ଅଛି, ଜାଡ଼ରେ ଥରୁଛି ସାରା ଓଡ଼ିଶା, ସବୁଠି ପାରଦ ତଳମୁହାଁ। ଜାଡ଼ରେ ଥରୁଛି ସାରା ଓଡ଼ିଶା, ଆହୁରି ପାରଦ ତଳମୁହାଁ। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟାର ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ମଧ୍ୟ ଦୂର ହେଇଯାଉଛି। ସେଥିପାଇଁ ଗାଡ଼ି ଚାଳକମାନଙ୍କୁ ସତର୍କତା ରହିବାକୁ କୁହାଯାଇଛି। ଗତ 2 ଦିନ ହେବ ଶୀତ ସାମାନ୍ୟ କମ୍ ଥିଲାବେଳେ ମଙ୍ଗଳବାର ଠାରୁ ଶୀତର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇଛି। ତେଣୁ ଆଗାମୀ 4 ଦିନ ମଧ୍ୟରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 4 ଦିନରେ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଥଣ୍ଡା ଅନୁଭୂତ ହେବ। ଏହାପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ନିର୍ଦ୍ଦେଶନାମା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେହିପରି ଆଗାମୀ 3 ଦିନ ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ଝାରସୁଗୁଡ଼ାରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି। ଅପରପକ୍ଷେ ଝାରସୁଗୁଡ଼ାରେ ତାପମାତ୍ରା 72 ବର୍ଷର ରେକର୍ଡ ଭାଙ୍ଗିଛି। ମଙ୍ଗଳବାରରେ ଏଠାରେ ସର୍ବନିମ୍ନ ତାପମାତ୍ରା 5.1 ଡିଗ୍ରୀ ସେଲସିୟସ ରହିଥିଲା ବେଳେ ସ୍ୱାଭାବିକ ତାପମାତ୍ରା ଠାରୁ 6.7 ଡିଗ୍ରୀ କମ୍ ରହିଥିବାର ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି। 1953 ମସିହାଠାରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସବୁଠାରୁ ଥଣ୍ଡାର ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା ସମେତ 16ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ସଫଳ କାମଧେନୁ ଯୋଜନା, ଚାଷୀଙ୍କଠାରୁ ଅଧିକ ଦୁଗ୍ଧ କ୍ରୟ କରିବାକୁ ଦାବି। ରାଜ୍ୟରେ ଅଧିକ ଦୁଗ୍ଧ ଉତ୍ପାଦନ ନେଇ ସରକାର ହାତକୁ ନେଇଥିଲେ କାମଧେନୁ ଯୋଜନା। ଗତବର୍ଷ ଫେବୃଆରୀରୁ ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛି। ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନାକୁ ଆଶାନୁରୂପ ସଫଳତା ମିଳିଛି। ତେଣୁ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଏହା ସହାୟକ ହୋଇଛି। ତେବେ ଏହି ଯୋଜନାକୁ ଅଧିକ ଲୋକାଭିମୁଖୀ କରିବା ସହ ଦୁଗ୍ଧ ଚାଷୀଙ୍କଠାରୁ ସିଧାସଳଖ ଦୁଗ୍ଧ କ୍ରୟ କରିବାକୁ ଦାବି ହେଉଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଏନ୍କେୱାଇକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ଏହି ଯୋଜନାରେ ମୁଖ୍ୟତଃ ଗାଈ ମଇଁଷି ପାଳନ ସହ ଘାସ ଚାଷ, ଉନ୍ନତ ପ୍ରଜାତିର ମାଇ ବାଛୁରୀ ସୃଷ୍ଟି, ଗୋ ସମ୍ପଦ ବୀମା ଯୋଜନା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଯୋଜନାରେ ସାମିଲ ହେବା ପାଇଁ ଆବେଦନକାରୀ ଗୋ ସୁଗମ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ରେ ଅଶ୍ଳୀଳ ଭିଡିଓ ଦେଖି ଦୁଇ ଗିରଫ। କ୍ରାଇମବ୍ରାଞ୍ଚ ସ୍କାନରେ 41 ମୋବାଇଲ। ସାଲେପୁର ଥାନା ମାତାନଗର ଗାଁର ସୈୟଦ ଖାନ ଇଣ୍ଟରନେଟ୍ରୁ ଶିଶୁ ସମ୍ପର୍କିତ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରୁଥିଲେ ଏବଂ ଫୋନରେ ଦେଖୁଥିଲେ। ଏକାଧିକ ବାର ଏସବୁକୁ ସେ ଅନ୍ୟ ୱେବସାଇଟ୍ରେ ଅପଲୋଡ୍ କରିଥିଲେ। ସେହିପରି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଧାନବାଦର ମୁକେଶ ବାରିକ ନିଜ ଫୋନରେ ସମାନ ଧରଣର ଭିଡିଓ ରଖିଥିଲେ। ବିଭିନ୍ନ ଟେଲିଗ୍ରାମ ଗ୍ରୁପରୁ ଉକ୍ତ ଭିଡିଓ ପାଇଲା ପରେ ବାରମ୍ବାର ହ୍ୱାଟ୍ସଆପରେ ଫରୱାର୍ଡ କରୁଥିଲେ। ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ସାଙ୍ଗସାଥୀଙ୍କୁ ପଠାଉଥିଲେ। ତେବେ ସୈୟଦ ଖାନ ଏବଂ ମୁକେଶ ବାରିକ ଗିରଫ ହୋଇ ଜେଲରେ ଅଛନ୍ତି। ପୋକ୍ସୋ ଆକ୍ଟ ଓ IT actor ସଙ୍ଗୀନ ଧାରାରେ 2 ଦିନରେ ଉଭୟଙ୍କୁ ଗିରଫ କରାଯାଇଛି। ତେବେ ଆଇନ ବିଶେଷଜ୍ଞ କହୁଛନ୍ତି, ପୁଲିସ ପାଖରେ ଯେଉଁ ସୋଟ ତଥ୍ୟ ପ୍ରମାଣ ରହିଛି, ସେଥିରେ ଉଭୟ ପ୍ରାୟ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇବେ। ସହଜରେ ଜାମିନ ମିଳିବା କଷ୍ଟକର। ତେବେ ଇଣ୍ଟରନେଟରେ ଅଶ୍ଳୀଳ ଭିଡିଓ ସର୍ଚ୍ଚ କଲେ ଦଣ୍ଡ। ଭାରତ ସରକାର ଶିଶୁ ସମ୍ପର୍କିତ ଓ ଶିଶୁ ଜଡ଼ିତ ଥିବା ଅଶ୍ଳୀଳ ଭିଡିଓର ସମସ୍ତ ୱେବସାଇଟକୁ ନିଷେଧ କରିଛନ୍ତି। ସୁପ୍ରିମକୋର୍ଟ ଏ ବିଷୟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଶିଶୁ ସମ୍ପର୍କିତ ଅଶ୍ଳୀଳ ଫଟୋ ଓ ଭିଡିଓକୁ ଦେଖିବା, ଇଣ୍ଟରନେଟରୁ ଡାଉନଲୋଡ କରିବା, ଏପରିକି ନିଜ ଫୋନରେ ରଖିବା ମଧ୍ୟ ସଙ୍ଗୀନ ଅପରାଧ ବୋଲି କହିଛନ୍ତି। ଏ ସମ୍ପର୍କିତ ଏ ମାମଲାକୁ ଶୁଣାଣି କରି 2024 ସେପ୍ଟେମ୍ବରରେ ପ୍ରଧାନ ବିଚାରପତି ଖଣ୍ଡପୀଠ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କ୍ରମରେ ଶିଶୁ, ନାବାଳିକା, ନାବାଳକଙ୍କୁ ଅଶ୍ଳୀଳ ଫଟୋ ଓ ଭିଡିଓ ଉପରେ ତତ୍କ୍ଷଣ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଆନ୍ଦୋଳନ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଡାକ୍ତରଙ୍କ ଆନ୍ଦୋଳନରେ ଲାଗିବ ରୋକ। ସାରା ଓଡ଼ିଶାରେ ଡାକ୍ତରମାନେ ପ୍ରତିଦିନ 2 ଘଣ୍ଟା ଧରି ଓପିଡିରେ ବସୁନଥିବାର ତଥ୍ୟ ଆବଶ୍ୟକୀୟ ସେବା ତଥ୍ୟ ରକ୍ଷଣାବେକ୍ଷଣ ଆଇନ 1988 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 10 ଦଫା ଦାବି ପୂରଣ ଦାବିରେ ଗତ କିଛି ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଚଳାଇଥିଲା ବେଳେ କଲବଲ ହେଉଛନ୍ତି ରୋଗୀ। ତେବେ ଏହି ନିୟମ ଅନୁଯାୟୀ 6 ମାସ ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍ସ, ଟେକ୍ନିସିଆନ, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ଘଟଣାସ୍ଥଳକୁ ନିଷେଧ କରାଯାଇଛି। ଅର୍ଥାତ୍ 6 ମାସ ଯାଏଁ କାର୍ଯ୍ୟ ବନ୍ଦ ରହିବ ଓ ଆନ୍ଦୋଳନ କରିବେନି ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଉପରେ ଇଏସ୍ଏମ୍ଏ ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ବାନ୍ତି ପଡ଼ିଥିବାରୁ ବୁଧବାର ଶ୍ରୀମନ୍ଦିରରେ ମହାସ୍ନାନ କରାଯାଇଛି। ତେବେ ଯାହା ସୂଚନାରେ ରହିଛି, ଆଜି ଭିତରେ କାଠ ନିକଟରେ ବାନ୍ତି ପଡ଼ିଥିବାର ସେବାୟତମାନେ ଦେଖିବାକୁ ପାଇଥିଲେ। ଏହାପରେ ଗାରଦଙ୍କୁ ସୂଚନା ଦେବା ସହ ମହାପ୍ରଭୁଙ୍କ ସକାଳର ଧୂପ ପରେ ସ୍ନାନ କରାଯାଇଥିଲା, ଯାହାଫଳରେ ପ୍ରାୟ ଏକ ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ବନଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ମଧ୍ୟ ମହାପ୍ରଭୁଙ୍କୁ 5 ଘଣ୍ଟା ପାଇଁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମିଳିବ ନାହିଁ।
ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନଦେବୀର ମହାପ୍ରଭୁଙ୍କୁ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାର ବନକ ଲାଗି ନୀତି ପାଳନ ହେବା ବନ୍ଦ ରହିଛି। ପ୍ରତି ମାସରେ ହାରାହାରି ଦୁଇଥର ଏହି ବନକ ଲାଗି ହୋଇଥାଏ। ବନକ ଲାଗି ରୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବାୟତଙ୍କ ଦ୍ୱାରା କରାଯାଇଥାଏ। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ଜନଗଣନା, ଅନଲାଇନରେ ହେବ 90% କାମ। ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027 ଫେବୃଆରୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆବାସକ ପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ଜନଗଣନା ହେବ। ଏଥିପାଇଁ ଲକ୍ଷାଧିକ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଏନେଇ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ ବସିଥିଲା। ତେବେ ଜନଗଣନା ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ନିଖିଳ ପବନ କଲ୍ୟାଣ କହିଛନ୍ତି ଯେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ଚାଲିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ବାଉଣ୍ଡ୍ରି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀଙ୍କୁ ନେଇ ନିଯୁକ୍ତି କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ଫେଜରେ ଘର କର୍ମ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ପରବର୍ତ୍ତୀ ଖବର, ପୁଲିସ ସାଜିଲା ସୈତାନ। କାର ଭିତରେ 14 ବର୍ଷୀୟ ନାବାଳିକାଙ୍କୁ 2 ଘଣ୍ଟା। ନିରୀହ 14 ବର୍ଷୀୟା ନାବାଳିକାଙ୍କୁ ଛାଡ଼ିଲେନି ଏହି ନିରୀହ ରୂପୀ ଦାନବ। ପ୍ରଥମେ ଝିଅକୁ ସ୍କର୍ପିଓରେ ଟେକିନେଲେ, ତାପରେ ଗାଡ଼ି ଭିତରେ ମିଶିକରି କଲେ, ଆଉ ଶେଷରେ ଝିଅର ଘରରେ ଗେଟ୍ରେ ବାହାରେ ଫୋପାଡ଼ି ଦେଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ସୂଚନା ଅନୁସାରେ, ଜଣେ ଯୁବତୀଙ୍କୁ ତାଙ୍କ ଘର ପାଖରୁ ଏକ ସ୍କର୍ପିଓରେ କିଛି ଲୋକ ଅପହରଣ କରି ଗଣବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଅଭିଯୋଗ ହେଉଛନ୍ତି, ସେ କାରରେ ଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ପୁଲିସ ଅଧିକାରୀ ମଧ୍ୟ ଥିଲେ। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ମହିଳାଙ୍କୁ ତାଙ୍କ ଘର ପାଖରେ ଛାଡ଼ି ପଳାଇ ଯାଇଥିଲେ। ପୁଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଘଟଣା ତଦନ୍ତ ଚାଲିଛି। ରିପୋର୍ଟ ଅନୁଯାୟୀ, ଘଟଣାଟି କାନପୁର ସଚେଷ୍ଟି ପୋଲିସ ଷ୍ଟେସନ ଅଧିକାରୀସ୍ଥ ଶଙ୍କର ନଗରଙ୍କ ଗାଁରେ ଘଟିଛି। ରିପୋର୍ଟ କରାଯାଇଛି ଯେ ପୀଡ଼ିତ ବିଳମ୍ବିତ ରାତିରେ ତାଙ୍କ ଘର ପାଖରେ ଚାଲି ଚାଲି ଯାଉଥିଲେ ସମୟରେ ଏକ ସ୍କର୍ପିଓ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତ କାର ଭିତରକୁ ଟାଣି ନେଇ ଅପହରଣ କରିନେଲେ। ତାପରେ ଅଭିଯୁକ୍ତମାନେ ତାଙ୍କୁ କାର ଭିତରେ ଗଣଦୁଷ୍କର୍ମ କରିଥିଲେ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏହିପରି ଭଲ ଭଲ ନ୍ୟୁଜ୍ ଅପଡେଟ୍ ଆପଣମାନେ ଡେଲି ବେସିସ୍ରେ ପାଇପାରିବେ।